ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯେଉଁଟାକି ତିଆରି ହେଇଛି ଏଇ ଅଲଡ଼ିରୁ। ଏଇ ଯେଉଁ ଲମ୍ବା ଲମ୍ବା ଅଲଡ଼ି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ୟାକୁ ଏମିତି ଭଜା କିମ୍ବା ରାଇ କିମ୍ବା ତରକାରୀ ହିଁ ସମସ୍ତେ କରନ୍ତି, କିନ୍ତୁ ଆଜି ମୁଁ ଆକୁ ଗୋଟେ ନୂଆ ପ୍ରକାର ରୋଷେଇ କରିଛି, ଯେଉଁଟାକୁ ଜାଣିବା ପାଇଁ ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ସେଇ ଅଲଡ଼ି ଗୁଡ଼ିକୁ ଆମେ ପ୍ରଥମେ ଧୋଇକି ନେଇଯିବା ଆଉ ତା'ର ଯେଉଁ ଦୁଇ ପଟରୁ ଛୋଟ ଛୋଟ ମୁଣ୍ଡି ଗୁଡ଼ାକ କାଢ଼ିକି ବାହାର କରିଦେବା। ୟାର ବେଶୀ କେର ବାହାରେନି, କଅଁଳ ଥିଲେ ୟାର କେର ବାହାରେନି, ଯାହା ଅଳ୍ପ ଅଳ୍ପ ବାହାରେ ତାକୁ ଆମେ କାଢ଼ିଦେବା। କାଢ଼ି ସାରିବା ପରେ ଦେଖିଦେବା ଯଦି କୌଣସି ପୋକଡ଼ା ଫୋକଡ଼ା କ'ଣ ହେଇଥିବ କି ନାହିଁ, ଭଲ ଭାବେ ତାକୁ ଚେକ୍ କରିଦେବା। ଆଉ ଏମିତି ଗୋଟା ଗୋଟା ହିଁ ନେବା, ୟାକୁ ଆମେ ଛୋଟ ଛୋଟ ଖଣ୍ଡ କରିବା ନାହିଁ। ଏକୁ ନେଇକି ଭଲ ଭାବେ ଧୋଇଦେବା। ତାପରେ କ'ଣ କରିବା ନା, ଗୋଟେ ଗ୍ୟାସ୍ରେ କଡ଼େଇ ବସାଇବା ଆଉ କଡ଼େଇରେ ପାଣି ଗରମ କରିବା। ପାଣିଟି ଏତିକି ରଖିଥିବା ଯେମିତିକି ଅଲଡ଼ି ଗୁଡ଼ିକ ସେଥିରେ ବୁଡ଼ିଯିବ। ପାଣି ଗରମ ହେଲେ ସେଥିରେ ଗୋଟେ ଅଧା ଚାମଚ ଲୁଣ ପକାଇବା ଆଉ ଅଲଡ଼ି ଗୁଡ଼ିକ ଏମିତି ଗୋଟା ଗୋଟା ସେଥିରେ ହିଁ ସିଝିବାକୁ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ଯେମିତି ଗୋଟା ଗୋଟା ବୁଡ଼ିଲା ଭଳିଆ ପକାଇବା, ଯେମିତିକି ଅଲଡ଼ିଟି ସେଥିରେ ବୁଡ଼ିକି ରହିବ। ଏଠି ସବୁଯାକ ଅଲଡ଼ିକୁ ମୁଁ ପାଣିରେ ପକାଇ ଦେଇଛି। ତାକୁ ଭଲ ଭାବେ ଚାପିକି ରଖିଦେବା, ଯେମିତି ପାଣିରେ ବୁଡ଼ିକି ରହିବ। ତାପରେ ତାକୁ ଆମେ ଗୋଟେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। 5 ମିନିଟ୍ରେ ଅଲଡ଼ି ଗୁଡ଼ିକ ଖୁବ୍ ଭଲ ଭାବରେ ସିଝି ଯାଇଛି। ୟାକୁ ଆଉ ଅଧିକ ସିଝେଇବାନି। ୟାକୁ ସେ ଗରମ ପାଣିରୁ କାଢ଼ିକି ଆମେ ଷ୍ଟ୍ରେନରରେ ଛାଣିକି ରଖିବା। ଚାହିଁଲେ ଆମେ ଥଣ୍ଡା ପାଣିରେ ଆଉ ଥରେ ଧୋଇପାରିବା, କିନ୍ତୁ ୟାକୁ ଆମେ କାଢ଼ିଦେବା ଆଉ ବେଶୀ ସମୟ ଗରମ ପାଣିରେ ରଖିବାନି। ଏଠି ମୁଁ ଛାଣିକି କାଢ଼ି ଦେଇଛି ସବୁଗୁଡ଼ିକ। ଛଣାକୁ କାଢ଼ି ସାରିବା ପରେ ତାକୁ ଆମେ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ୟାକୁ ଆମେ ସାଇଡ଼୍ରେ ରଖିଦେଇକି ଆଉ ଗୋଟିଏ ପ୍ଲେଟ୍ ନେବା। ସେଥିରେ ନେବା 2 ଚାମଚ ଚାଉଳ ଚୁନା, 1 ଚାମଚ ବେସନ ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ନିଜ ଇଚ୍ଛା ଅନୁସାରେ ନେବେ, ରାଗକୁ ଦେଖିକି। ମରିଚ ଗୁଣ୍ଡ ନେଲା ପରେ ଏଠି ମୁଁ ଜିରା ଧନିଆର ଗୁଣ୍ଡ ନେଇଛି ଆଉ 2-3 ଚାମଚ ଦହି ନେଇଛି। ଦହି ପକାଇ ସାରିବା ପରେ ସେଥିରେ ପକାଇଦେବା ଆମେ କିଛି ଜିରା ଆଉ ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇବା। ଆମେ ଝୁଡ଼ୁଙ୍ଗା ସିଝିଲା ବେଳେ ପକାଇଛେ, ତାକୁ ଦେଖିକି ଆମେ ଲୁଣ ପକାଇବା। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବେଟର୍ ତିଆରି କରିବା। ବେଶୀ ପାଣିଆ କରିବାନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବେଟର୍ ତିଆରି କରିବା। ଯେମିତି ଆମେ ପିଠଉ ଭଜା ପାଇଁ ତିଆରି କରନ୍ତି, ସେମିତି ବନେଇବା। ଏଠି ଦେଖନ୍ତୁ, ପେଷ୍ଟଟି ବନିଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିବା। ଆଉ ଯେଉଁ ଝୁଡ଼ୁଙ୍ଗ ଗୁଡ଼ିକ ଥଣ୍ଡା ହେବାକୁ ରଖିଥିଲେ, ସେଗୁଡ଼ିକୁ ନେଇ ଆସିବା। ଏଠି ଝୁଡ଼ୁଙ୍ଗ ପୁରା ଥଣ୍ଡା ହେଇଯାଇଛି। ୟାକୁ ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଗୋଲ ଗୋଲ କରୁଛି, ଗୋଟିଏ କର୍ଣ୍ଣର ଧରିକି ତାକୁ ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇକି ତାର ଗୋଟେ ପୁରା ପଇସା ପରି ଗୋଲ ଗୋଟେ ଚକ୍ରି ଗୋଟେ ବନେଇବା। ଏଠି ଦେଖନ୍ତୁ, ଅଲଡ଼ିକୁ ମୁଁ କେମିତି ଗୋଲ ଗୋଲ ବନାଉଛି। ଏମିତି ଗୋଲ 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 ସାଇଜ୍ରେ ବନେଇକି ତାକୁ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଲକ୍ କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି, ସେମିତି ଆପଣମାନେ ୟାକୁ ଲକ୍ କରିପାରିବେ। ଏମିତି ବୁଲେଇକି ଯେଉଁ ଟୁଥପିକ୍ଟା ଧୀରେ ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣରକୁ ଯେମିତି ଲାଗିବ, ସେମିତି ସବୁଯାକ ଲେୟରରେ ପଶିଲା ପରେ ସବୁ ଲେୟରରେ ପଶେଇକି ଆମେ ୟାକୁ ଲକ୍ କରିଦେବା। ଭଜାଟି ପୁରା ୟୁନିକ୍ ଲାଗିବ। ଆପଣମାନେ କେବେ ଏହାକୁ ଆଗରୁ ବନେଇ ନଥିବେ, ଏତିକି ମୁଁ ନିଶ୍ଚିତ ଅଛି ଯେ ଆପଣମାନେ ଏହାକୁ କେବେ ବନେଇ ନଥିବେ। ଏହାକୁ ନିଶ୍ଚୟ ଘରେ ଥରେ ବନେଇବେ। ଯେଉଁମାନେ ଅଲଡ଼ି ଖାଉନାହାନ୍ତି, ଛୋଟ ପିଲାମାନେ ବି ଏଇଟା କ'ଣ ବନେଇଛନ୍ତି ମାମା ବୋଲି ଦେଖିକି ଖୁସିରେ ଖାଇବେ। ଆଉ ଘରେ ସମସ୍ତେ ବି ପୁରା ଗୋଟେ ୟୁନିକ୍ ରେସିପି ଭାବିକି ଖୁସିରେ ସମସ୍ତେ ଖାଇବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇ ଦେଇଛି। ଗୋଟି ଗୋଟି କରିକି ଆମେ ଯେତିକି ହେବ ସବୁ ଯାକକୁ ଏମିତି ରାଉଣ୍ଡ ବନେଇକି ଟୁଥପିକ୍ ସାହାଯ୍ୟରେ ଲକ୍ କରିଦେବା। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ହେଇଛି। ଯେଉଁଟା ବଡ଼ ବଡ଼ ଅଲଡ଼ି ହେଇଛି, ପୁରା କେତେ ବଡ଼ ବଡ଼ ସାଇଜ୍ର ହେଇଛି। ଆଉ ଯେଉଁଟା ଟିକେ ଛୋଟ ହେଇଛି, ଛୋଟ ଛୋଟ ସାଇଜ୍ର ଚକ୍ରି ଯାକ ହେଇଛି। ଏମିତି ଚକ୍ରି ଗୁଡ଼ିକ ବନେଇକି ରଖିଦେବା। ତାପରେ ଯେ ଆମେ ଯେଉଁ ବେଟର୍ ତିଆରି କରିଥିଲେ, ସେଇ ବେଟର୍ରେ ଗୋଟେ ଗୋଟେ କି ବୁଡ଼େଇ ଦେବା। ସେଥିରେ ରଖିକି ଆମେ ତାହିଁରେ ଉପରେ ପତଳା ଲେୟର୍ ଲଗେଇଦେବା। ବେଶୀ ମୋଟା କରିବାନି, ପତଳା ପତଳା। ସେଥିରେ ମସଲା ଗୁଡ଼ିକ ପୁରା ଲାଗିଲା ପରି ଆମେ ଚାମଚ ସାହାଯ୍ୟରେ ଲଗେଇଦେବା। ଟିକେ ହାଲକା ହାତରେ ଲଗେଇବା, ନହେଲେ ଭାଙ୍ଗିକି ଫିଟିଯିବାର ସମ୍ଭାବନା ଥାଏ। ଏଠି ମୁଁ ସବୁଯାକ ଅଲଡ଼ିକୁ ସେମିତି ସବୁ ପିଠଉ ଲଗେଇକି ରେଡ଼ି କରିଦେଇଛି ଭାଜିବା ପାଇଁ। ଦେଖନ୍ତୁ, ଏଠି ସବୁଯାକ ପତଳା ଲେୟରରେ ହିଁ ଲଗେଇକି ରେଡ଼ି କରିଦେଇଛି। ତାପରେ ଆମେ ଯିବା ତାୱା ଗରମ କରିବାକୁ। ତାୱା ଗରମ କରିବା। ତାୱାରେ ପକାଇବା 1 ଚାମଚ ସୋରିଷ ତେଲ। ଏଠି ମୁଁ କମ୍ ତେଲରେ ହିଁ ଭାଜିବାକୁ ଚେଷ୍ଟା କରିଛି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମୋର ସବୁ ଯାକ ରେସିପି ପ୍ରାୟ କମ୍ ତେଲରେ ହିଁ ଥାଏ, ସେଥିପାଇଁ ଏଇଟାକୁ ବି ମୁଁ କମ୍ ତେଲରେ ହିଁ ଭାଜିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ତାୱାରେ ତେଲ ଗରମ ହେଇସାରିବା ପରେ ଏଇ ଯେଉଁ ଚକ୍ରି ଗୁଡ଼ାକୁ ଆମେ ପିଠଉରେ ଗୋଳେଇକି ରଖିଥିଲେ, ସେଗୁଡ଼ିକୁ ଗୋଟି ଗୋଟି କରିକି ଆମେ ତାୱାରେ ପକାଇଦେବା ଭଲ ଭାବେ, ଯେମିତିକି ଗୋଟେ ସୁନ୍ଦର ଭାବରେ ଭାଜି ହେଇଯିବ। ତେଲଟା ଗରମ ହେଇଥିଲେ ଠିକ୍ ଭାବରେ ଭାଜି ହୁଏ। ଆଉ ଆକୁ ଆମେ ଗୋଟେ ଗୋଟେ ମିନିଟ୍ ପାଇଁ ହିଁ ଘୋଡ଼େଇବା, ବେଶୀ ସମୟ ଘୋଡ଼େଇବାନି, ବହୁତ କମ୍ ସମୟ ପାଇଁ ଘୋଡ଼େଇବା। ସେଇଟା ସିଝିବା ସମୟ ଭିତରେ ମୁଁ ଆଉ ଯାହା ଅଲରେଡ଼ି ବାକି ଥିଲା ସେତିକି ବି ଲକ୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲକ୍ ହେଇଯାଉଛି। ଏମିତି ସବୁ ଟୁଥପିନ୍ ସାହାଯ୍ୟରେ ସବୁଯାକ ଲକ୍ କରିଦେବା। ଏସବୁ କରିବା ଭିତରେ ସେପଟେ ଅଲରେଡ଼ି ବି ସିଝି ଯାଇଥିବ। ଗୋଟେ ମିନିଟ୍ରୁ ବି କମ୍ ସମୟ ପାଇଁ ଘୋଡ଼େଇବା, ବେଶୀ ସମୟ ଘୋଡ଼େଇବା ନାହିଁ, ଆଉ ଫ୍ଲେମ୍ ବି ହାଇ ରଖିଥିବା। ଏଠି ଦେଖନ୍ତୁ, ହେଇଯାଇଛି। ଗୋଟେ ମିନିଟ୍ ପରେ ଘୋଡ଼ା କାଢ଼ିଲା ବେଳକୁ ପିଠଉ ଗୁଡ଼ା ପୁରା ସିଝି ଯାଇଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼କୁ, ଯେମିତିକି ତା'ର ପଛପଟଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ସିଝି ଯାଇଛି ଆଉ ଅଳ୍ପ ଅଳ୍ପ କ୍ରିସ୍ପି ବି ହେଇଯାଇଛି। ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ ଓଲଟେଇ ଓଲଟେଇ ପୁରା କ୍ରିସ୍ପି କରିକି ଭାଜିଦେବା। ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ଏଇଟା ପ୍ରକୃତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ମୋର ସବୁ ଅଲଡ଼ି ଗୁଡ଼ିକୁ ପୁରା ଭାଜିକି ମୁଁ ରେଡ଼ି କରିଦେଇଛି। ଏଠି କେତେ ଗୁଡ଼ିଏ ଅଲଡ଼ି ଭାଜି ବନିଯାଇଛି। ଭାତ ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ବିନା ପିଆଜ ରସୁଣରେ ବି ଆପଣମାନେ ବନେଇ ପାରିବେ, ତ ପୂଜାପୂଜି ଦିନରେ ବି ଏଇଟାକୁ ବନେଇ ପାରିବେ। ଦେଖନ୍ତୁ, ଏଇଠି ସବୁଯାକ ଗୋଲ ଗୋଲ ହେଇକି ଭାଜି ଯାଇଛି, କେଉଁଟା ବି ଫିଟିନି କିମ୍ବା ଭାଙ୍ଗିନି କି କୌଣସିର ଲକ୍ ଫିଟିନି। ବହୁତ ସୁନ୍ଦର ଭାବରେ କ୍ରିସ୍ପି ହେଇକି ଭାଜି ଯାଇଛି। ୟାର ଉପର ଯେଉଁ ଲେୟାରଟା କ୍ରିସ୍ପି ହୋଇକି ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଘରେ ଏହାକୁ ଥରେ ନିଶ୍ଚୟ ଚେଷ୍ଟା କରିବେ ଆଉ କେମିତି ଟେଷ୍ଟ ହେଇଛି ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ବି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।